ସେ ଭିତରେ ରଖୁଛନ୍ତି, ଚୁଲି ଉପରେ ଆଣି ଥୋଉନାହାନ୍ତି। ଆମକୁ ଦଉଛନ୍ତି, ଚୁଲି ଜଳୁନାହିଁ, ଆମେ ରୋଷେଇ କରିବୁ କେମିତି? କାଠ ଦଉନାହାନ୍ତି କି?
ଡେରି କାହିଁକି ହେଲା? ରୋଷେଇ ଡେରି କାହିଁ ହେଲା? ରୋଷେଇ ଡେରି କାହିଁ ହେଲା ରୋଷେଇ?
ରୋଷେଇ ବା ଆମକୁ ଜାଳ ଦେଲେନି।
ହେଁ?
ଜାଳ ଦେଲେନି, ଜାଳ ଦେଲେନି ଆମକୁ।
କିଏ କିଏ ଦେଲେନି?
ଗ୍ରୁପ ଲୋକ ଦେଲେନି କି ହେଡମାଷ୍ଟର ଦେଲେନି।
ସେଥିପାଇଁ ଆଜି ଡେରି କି ଯା କାହିଁ ଧୂଆଁ ହଉଛି ଘର?
ଘରେ ବା ଜାଳ, କଞ୍ଚା ଜାଳ ଯୋଗୁରୁ ଓଦା ଜାଳ ସୁଦ ଓଦା ଜାଳ ଗୁଡାକ ପାଣି ଭରିକି ରହିଯାଉଛି। ଓଦା ଜାଳ ଯୋଗୁରୁ ସେ ଜିନିଷ ହଉଛି ଜଳୁନାହିଁ।
ତମର ଅସୁବିଧା କ'ଣ ହଉଛି?
ଅସୁବିଧା ଆମକୁ ଠିକରେ ଜିନିଷ ଦଉନାହାନ୍ତି। ଆମେ ମାଗିଲା ଗୁଣ ଆମକୁ ଧମକ ଦଉଛନ୍ତି। ବିଓ ବି ଆଜି ଫୋନ କରିକି ଧମକ ଦଉଛନ୍ତି। ଆଉ ହଉଛି ରାଧାକାନ୍ତ ସ୍କୁଲ, ସଳେଇ ବେଦପୁର।
ମାନେ କୋଉ? ହୁଁ
ସଳେଇ ବେଦପୁର ଆମକୁ ଦଉନାହାନ୍ତି ଠିକରେ ଜିନିଷ।
ହୁଁ
ମେନୁ ଅନୁସାରେ ଜିନିଷ ଦଉଛନ୍ତି। ମେନୁ ଅନୁସାରେ ଆମର ତ ଜାଳ ହବନି। ମେନୁ ଅନୁସାରେ ଯଦି ଜାଳ ହବ, ତାହେଲେ ଛୁଆ କାହିଁ ତମେ ଅଧିକ ପକଉଛ? ପହରଦିନ ହେଇଥିଲେ 94 ଛୁଆ, ପକେଇଛନ୍ତି 127।
ହୁଁ।
127 ଛୁଆ ପକଉଛନ୍ତି। ଯଦି ତମେ 40 42 ଛୁଆ ଅଧିକ ପକେଇଲେ, ଆମକୁ କାଠ 2 କିଲୋ ଅଧିକ ଦବନି? କାଠ 2 କିଲୋ ଆମକୁ ଅଧିକ ଦଉନାହାନ୍ତି। କହୁଛନ୍ତି ରୋଷେଇ କଲେ କର, ନହେଲେ ନାହିଁ। ତମେ କାହିଁ ରୋଷେଇଆ ରହିଛ?
ଏ
ଧୂଆଁ ହେଉଛି, ଓଦା ଜାଳ, ଓଦା ଜାଳ।
ଏଇବା କଞ୍ଚା କାଠ, କଞ୍ଚା କାଠ କରୁଛୁ,
ରୋଷେଇ
ରୋଷେଇ ଏମିତିରେ କରୁ ଆଉ କଣ?
ଏମିତି ତ କରୁଛୁ ଆଉ ଆମେ ଦଉଛୁ, ସେ ଧମକ ଦଉଛନ୍ତି ଆଉ
ଆମକୁ ଧମକ ଦଉଛନ୍ତି, ବିଓ ବି ଧମକ ଦଉଛନ୍ତି। ଆଉ
ବାକି ପଡୁନି
ପଡୁଛି ପଡୁଛୁ, ପଡ଼ିଲେ ଆମେ ଆଉ କ'ଣ କରିବୁ?
ଏ ଘରେ।
ଆଉ ସେମିତି କଷ୍ଟମଷ୍ଟରେ ଛୁଆଙ୍କୁ ଆମକୁ ଦଉଛୁ, ଆମ ଛୁଆ ଆଉ ଆମେ ଦେବୁ ଆଉ ଛୁଆଙ୍କୁ ଆମର ଆମେ ଦେବୁ।
କ'ଣ ହେଇଛି ମ୍ୟାଡ଼ାମ କହିବେ?
ଯେମିତି ହେଲେ ଆମେ ରହିଛୁ ମାନେ ସରକାର ଆମେ ଦଉଛୁ ଆମକୁ 7ଟାରେ।
ମ୍ୟାଡ଼ାମ, କ'ଣ ହେଇଛି ଆଜି ସମସ୍ୟା?
ନାଇଁ, 7ଟାରେ ଥିଲା। ସଉଦା ଦେଲା ବେଳକୁ ଠିକ ଅଛି, 7:30 ହେଇଯାଇଥିଲା।
ହୁଁ।
କଣ ଆମର ଛୁଆ 8 ମାସ ପକେଇକିରି ଆମକୁ କାଠ ଦେଇଦେଲେ ଆଗୁଆ। କାଠ 9 କିଲୋ କାଠ, 9 କିଲୋ ଫାଷ୍ଟ ଦେଲେ, ତାପରେ 4 କିଲୋ 5 ଦେଲେ।
କେତେ କାଠ ଦେଇଛନ୍ତି? ଆପଣଙ୍କର ମେନୁରେ କେତେ କାଠ ଦରକାର?
13 କିଲୋ 500 ମେନୁ ଅନୁସାରେ 13 କିଲୋ 500 ହଉଛି କାଠ।
13 କିଲୋ 5 ଦେଇଛନ୍ତି।
13 କିଲୋ 5 ଦେଇଛନ୍ତି।
ସେ
ଜଳିଆ ଯୋଗ୍ୟ ନୁହଁ। ସେ କୁହୁଳି କୁହୁଳିକା ଧୂଆଁ ହେଇ ହେଇ ଜଳି ଯାଉଛି କାଠ।
କେତେ ଜଣ ରୋଷେଇଆ ଏଠି ଅଛନ୍ତି?
ଜଳୁନାହିଁ। ଆପଣ ଦେଖୁଛନ୍ତି ହେଲେ 3 ଜଣ, ରୀନା ଖଟେଇ, ଗୀତାଞ୍ଜଳି ପ୍ରଧାନ, ସନ୍ଧ୍ୟାରାଣୀ ମଲ୍ଲିକ।
କିଏ କିଏ ଅଛନ୍ତି, ତା ନାଁ କ'ଣ?
ତମେ
ହେଡମାଷ୍ଟର କହୁଛନ୍ତି ମୁଁ କିଛି କରିପାରିବିନି, ମୁଁ କିଛି କରିପାରିବିନି, ଗ୍ରୁପ ଲୋକ ଯାହା କରିବେ।
ହେଡ଼ମାଷ୍ଟର କହିଲେ ଆମେ ଜାଣିନୁ।
ବିଓଙ୍କୁ ବିଓ ଫୋନ କରିଥିଲେ, ବିଓ ବି ଧମକ ଦଉଛନ୍ତି, ତମେ ରୋଷେଇଆ ରହିଛ, ରୋଷେଇ କରିକି 5 ମିନିଟ ଭିତରେ ଦିଅ, ନହେଲେ ପରିଣାମ ତାର ଖରାପ ହବ।
ହବ।
ସେ କହୁଛନ୍ତି ବା ରୋଷେଇ କରିକି, ତମେ ରୋଷେଇଆ ଯେହେତୁ ରହିଛ ମାନେ ତମେ ରୋଷେଇ କରିକି ଦବ।
ନାଇଁ ଏଇ।
ରୋଷେଇ ବା ଡେରି ହଉଛି,
ଟୋଟାଲ ରୋଷେଇ କରି ଦେଇ ହଉନି ଆଉ।
ରୋଷେଇ କରିପାରିବୁନି ଆଉ।
ରୋଷେଇ କରି ହଉନି, ଧୂଆଁ ହଉଛି, ରୋଷେଇ କରି ହଉନି। ଆଉ ଆମେ କଣ କରିବୁ? ଡେରି ହଉଛି। ଚୁଲି ତିନିଟା ଚୁଲି, 2ଟା ଚୁଲି ଲିଭିକି ପଡିଛି। ଆମକୁ କାଠ ବ୍ୟତୀତ ଆଉ କିଛି ଦଉନାହାନ୍ତି।
ଗ୍ୟାସ୍ ଅଛି, ଟାଙ୍କି ଅଛି, ଟାଙ୍କି ନାହିଁ, ଗ୍ୟାସ୍ ନାହିଁ। ଏଇଭଳିଆ ଅବସ୍ଥା ରୋଷେଇ।
ନା କୁଆଣି ଦଉନାହାନ୍ତି, କିରୋସିନି ଦଉନାହାନ୍ତି।
ହଉ, ତମେ ତିନି ଜଣ ଆସିବ ପଦାକୁ, ପଦାକୁ ଆସ। ଡାକ ତମେ ଆସ, ଆଉ ଜଣ ଡାକ। ଠିଆ ସେଇଠି ଛିଡ଼ା ହୁଅ।
ଏଇଠି ନା।